ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଶିଳାନ୍ୟାସ ହେଲା ଟେକ୍ସଟାଇଲ୍ ପାର୍କ। ଚୌଦ୍ୱାରରେ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, 10,000 ନିଯୁକ୍ତି ସୁଯୋଗ। କଟକ ଚୌଦ୍ୱାରରେ ନୂତନ ଶିଳ୍ପର ଶିଳାନ୍ୟାସ ହୋଇଛି। ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମିତ ହେବ ୱେଲ୍ ସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ। ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶ ହେବ। 10,000 ଲୋକଙ୍କୁ ମିଳିବ ପ୍ରତ୍ୟକ୍ଷ ନିଯୁକ୍ତି। ଓଟିଏମ୍ର 478 ଏକର ଜମିରେ ଅନୁମାନିକ 3050 କୋଟି ଟଙ୍କା ବ୍ୟୟରେ ଏକ ନୂଆ ଟେକ୍ସଟାଇଲ୍ ଶିଳ୍ପ ପ୍ରତିଷ୍ଠା ହେବାକୁ ଥିବାବେଳେ 10,000 ନିଯୁକ୍ତି ସୃଷ୍ଟି ନେଇ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର ଓଟିଏମ୍ର ମୋଟ 522 ଏକର ଜମିକୁ ନିଜେ ଅଧୀନକୁ ନେଇ ସେଥିରୁ ଟେକ୍ସଟାଇଲ୍ ପାର୍କ ପାଇଁ ୱେଲସ୍ପନ୍ କମ୍ପାନୀକୁ ପ୍ରଥମ ପର୍ଯ୍ୟାୟରେ 230 ଏକର ଜମି ଯୋଗାଇ ଦେଇଛନ୍ତି। ପର୍ଯ୍ୟାୟକ୍ରମେ କମ୍ପାନୀକୁ ବାକି ଜମି ମଧ୍ୟ ଯୋଗାଇ ଦେବେ ସରକାର। ଓଟିଏମ୍ ବା ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରକଳ୍ପ ଥିଲା। କାଳକ୍ରମେ ଏହା ବନ୍ଦ ହୋଇପଡ଼ିଥିବା ବେଳେ ଏଠାରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ଛଟେଇ ହୋଇଥିଲେ। ଦୀର୍ଘଦିନର ଦାବି ପରେ ଏଠାରେ ନୂଆ ଟେକ୍ସଟାଇଲ୍ ପାର୍କ ନିର୍ମାଣ ହେବାକୁ ଯାଉଥିବା ବେଳେ ନିଯୁକ୍ତିରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ସୁଯୋଗ ପାଇବେ। ପୂର୍ବରୁ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ଦେୟ ବାବଦକୁ 150 କୋଟି ଟଙ୍କା ବକେୟା ପ୍ରଦାନ କରାଯାଇଛି। ସେହିପରି ଦୀର୍ଘ 17 ବର୍ଷ ଧରି ଏଠାରେ ରହୁଥିବା କଲୋନୀବାସୀଙ୍କୁ ଘର ଦେବା ସହିତ ଜମି ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଅଧିକା ପରବର୍ତ୍ତୀ ଖବର, ତୃତୀୟ ପକ୍ଷର ହସ୍ତକ୍ଷେପ ଘରୋଇ ହିଂସା। ବୈବାହିକ ଜୀବନରେ ଅଯଥା ହସ୍ତକ୍ଷେପ ମାନସିକ କ୍ରୂରତା ସହିତ ସମାନ, ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି। ବିହାରରେ ହସ୍ତକ୍ଷେପ କଲେ ମିଳିବ ଛାଡ଼ପତ୍ର। ଯଦି କୌଣସି ଦମ୍ପତିଙ୍କର ବୈବାହିକ ଜୀବନରେ ପରିବାର ତରଫରୁ ମାତ୍ରାଧିକ ହସ୍ତକ୍ଷେପ କରାଯାଏ, ତେବେ ସ୍ୱାମୀ କିମ୍ବା ସ୍ତ୍ରୀ ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏକ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ବୈବାହିକ ଜୀବନରେ ପତ୍ନୀଙ୍କ ମାତାପିତା କିମ୍ବା ପତିଙ୍କର ମାତାପିତା ମାତ୍ରାଧିକ ହସ୍ତକ୍ଷେପ କଲେ ତାହା ମାନସିକ ନିର୍ଯାତନାରେ ଗଣାଯିବ। ତେବେ ଏହି ହିସାବରେ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଛାଡ଼ପତ୍ର ମିଳିପାରିବ। ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ସୁରେଶ କୁମାର କୈଟକଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବୈବାହିକ ଜୀବନରେ ପତ୍ନୀଙ୍କ ପିତାମାତା ଓ ପରିବାର ସଦସ୍ୟଙ୍କ ଅବାଞ୍ଛିତ ହସ୍ତକ୍ଷେପ ରହିଥିଲା। ଫଳରେ ଆରୋପି ସ୍ୱାମୀ ମାନସିକ ନିର୍ଯାତନା ଭୋଗୁଥିଲେ। ଏଣୁ ସେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ପ୍ରଫୁଲ୍ଲ ସାମଲଙ୍କୁ ସମନ କଲା ଇଡି। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ସମନ କଲା ଇଡି। ପ୍ରଫୁଲ୍ଲଙ୍କ ସହିତ ପୁଅ ପ୍ରୟାସ କାନ୍ତିଙ୍କୁ ମଧ୍ୟ ସମନ। ତେବେ ପ୍ରଫୁଲ୍ଲ ସାମଲଙ୍କୁ ଇଡି ସମନ। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ସମନ କଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ସମନ। ପ୍ରଫୁଲ୍ଲଙ୍କ ସହିତ ପୁଅ ପ୍ରୟାସ କାନ୍ତିଙ୍କୁ ମଧ୍ୟ ସମନ କଲା ଇଡି। ଡକୁମେଣ୍ଟ ସହିତ ହାଜର ହେବାକୁ ସମନ କଲା ଇଡି। ତେବେ କଲେଜ ନାଁରେ ଜମି ଓ ଗାଡ଼ି କିଣା ବାବଦରେ 20 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ମାମଲାରେ ଇଡି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ପୁଅଙ୍କ ଘର ସମେତ ରାଜ୍ୟର 10ଟି ସ୍ଥାନରେ ଚଢ଼ାଉ କରିଥିଲା। ଭଦ୍ରକ ଜିଲ୍ଲାର ଛଅଟି ସ୍ଥାନରେ ଓ ଭୁବନେଶ୍ୱରର ଚାରୋଟି ସ୍ଥାନରେ ଇଡି ଅଧିକାରୀ ଦଳବଳ ଧରି ଛାପା ମାରିଥିଲା। ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରଶାନ୍ତ କାନ୍ତିଙ୍କ ଘରୁ ଟଙ୍କା ସହିତ କାର ଜବତ କରିଛି ଇଡି। ଭୁବନେଶ୍ୱର ସ୍ଥିତ ପଲାସପଲ୍ଲୀ ଘରୁ ଦାମୀ କାର ସହିତ 10 ଲକ୍ଷ ଟଙ୍କା ଜବତ କରିଛି ଇଡି। ଅଧିକା ପରବର୍ତ୍ତୀ ଖବର, ଦଶମ ଆଇଟିଆଇ ପିଲାଙ୍କୁ ବିଏସ୍ଏଫ୍ରେ ମିଳିବ ଚାକିରି, 69 ପର୍ଯ୍ୟନ୍ତ ଦରମା। ଦଶମ କିମ୍ବା ଆଇଟିଆଇ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭାରତୀୟ ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ସାମିଲ ହେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯାହାକି ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଏଥିପାଇଁ ବିଏସ୍ଏଫ୍ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଜାରି କରାଯିବ। ତେବେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ଅଧିକା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ, 2ରୁ 3 ବର୍ଷ ଭିତରେ ମୋଦିଙ୍କୁ ମାରି ଦିଆଯିବ। ଗଣମାଧ୍ୟମରେ ଖୋଲା ଧମକ ଦେଲେ ଶିଖ ଯୁବକ। ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ମୋଦିଙ୍କୁ ମାରି ଦିଆଯିବ ବୋଲି ଦୃଢ଼ ଭାବରେ କହିଛନ୍ତି ଏହି ଶିଖ ଯୁବକ। ବର୍ତ୍ତମାନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ। ଏଥିରେ ମୋଦିଙ୍କୁ ସିଧାସଳଖ ଭାବରେ ହତ୍ୟା କରିବା ପାଇଁ ଧମକ ଦିଆଯାଇଛି। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଏଭଳି ଏକ ବୟାନ ଦେବା ପରେ ମାମଲା ଆହୁରି ସରଗରମ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଏବେ କେବଳ ଦେଶ ନୁହେଁ, ସାରା ବିଶ୍ୱରେ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ କିଛି ଲୋକଙ୍କ ମନରେ ସେ ଏବେ ବି ଜାଗା କରିପାରିନାହାନ୍ତି, ଯାହାଫଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଜଣେ ଶିଖ ଯୁବକ ଗଣମାଧ୍ୟମ ସାମ୍ନାରେ ସିଧାସଳଖ ମୋଦିଙ୍କ ହତ୍ୟା ନେଇ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଗାମୀ 2ରୁ 3 ବର୍ଷ ମଧ୍ୟରେ ମୋଦିଙ୍କ ହତ୍ୟା ହୋଇଯିବ ଶୁଣିବାକୁ ମିଳୁଛି। ତେବେ ଏହାପରେ ଯୁବକଙ୍କ ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଥିସହିତ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମାଗଣା ବୋରିଂ ଯୋଜନା ମିଳିବ ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଖବର। କ୍ଷେତରେ ବୋରିଂ ଲଗାଇବାକୁ ଟଙ୍କା ଦେବେ ସରକାର, କରନ୍ତୁ ଆବେଦନ। ତେବେ ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ଏହି ଖବର ଦେଶର କୋଟି କୋଟି ଚାଷୀଙ୍କ ମୁହଁରେ ହସ ଫୁଟାଇବ। ଚାଷୀମାନେ ସେମାନଙ୍କର ଫସଲକୁ ଜଳସେଚନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ସରକାର କୃଷକମାନଙ୍କୁ ଜଳସେଚନ ଉପକରଣ ଏବଂ ଜଳସେଚନ ସାମଗ୍ରୀ ଉପରେ ସବସିଡି ପ୍ରଦାନ କରୁଛନ୍ତି। ଜଳସେଚନ ଉପକରଣ ଏବଂ ସମ୍ବଳ ଉପରେ କୃଷକମାନଙ୍କୁ ସରକାର 90% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଏହି କ୍ରମରେ ରାଜ୍ୟର ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ କୃଷକମାନଙ୍କୁ ସେମାନଙ୍କ କ୍ଷେତରେ ସିଞ୍ଚନର କାର୍ଯ୍ୟ ପାଇଁ 100% ସବସିଡି ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କୁ ମାଲାମାଲ କରିବ ଏହି ଯୋଜନା। ମାସିକ 55 ଟଙ୍କା ନିବେଶରେ ମିଳିବ 3000 ଟଙ୍କା ପେନ୍ସନ୍। କୃଷକଙ୍କ ପାଇଁ ସଞ୍ଜୀବନୀ ହେଉଛି ଏହି ଯୋଜନା। ଭାରତ ସରକାର ଚାଷୀଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ସାମିଲ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ସରକାର ପ୍ରତି 3 ମାସରେ କୃଷକଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରୁଛନ୍ତି। ଏହାର ଅର୍ଥ ଗୋଟିଏ ବର୍ଷରେ ତିନୋଟି ସମାନ କିସ୍ତି ମିଳିଥାଏ, ଯାହା ସମୁଦାୟ 6000 ଟଙ୍କା ହୋଇଥାଏ। ଆଉ ଏକ ଯୋଜନା ରହିଛି, ଯାହାର ଫାଇଦା ଉଠାଇ କୃଷକମାନେ ପେନ୍ସନ୍ ବ୍ୟବସ୍ଥାର ଲାଭ ଉଠାଇ ପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ସାହାଯ୍ୟ କରିବା ପାଇଁ ଏକ ପେନ୍ସନ୍ ଯୋଜନା ଚଳାଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଘଟିଛି। ରବିବାର ସକାଳ ପ୍ରାୟ 7ଟାରେ WTI ଅଶୋଧିତ ବ୍ୟାରେଲ ପିଛା 79.19 ଡଲାରରେ ବିକ୍ରି ହେଉଛି। ଏଥିସହିତ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 83.47 ଡଲାରରେ କାରବାର କରୁଛି। ଦେଶର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ସର୍ବଶେଷ ହାର ପ୍ରକାଶ କରିଛନ୍ତି। ତେବେ ଭାରତରେ ଇନ୍ଧନ ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ସଂଶୋଧିତ ହୁଏ। ଜୁନ୍ 2017 ପୂର୍ବରୁ ପ୍ରତି 15 ଦିନରେ ମୂଲ୍ୟ ସଂଶୋଧନ କରାଯାଇଥିଲା। ମଧ୍ୟପ୍ରଦେଶରେ ପେଟ୍ରୋଲର ମୂଲ୍ୟ 40 ପଇସା ଏବଂ ଡିଜେଲର ମୂଲ୍ୟ 38 ପଇସା ହ୍ରାସ ପାଇଛି। ମହାରାଷ୍ଟ୍ରରେ ମଧ୍ୟ ପେଟ୍ରୋଲ 40 ପଇସା ଏବଂ ଡିଜେଲ 38 ପଇସା ଶସ୍ତା ହୋଇଛି। ଉତ୍ତରପ୍ରଦେଶରେ ପେଟ୍ରୋଲ ଏବଂ ଡିଜେଲ 31 ପଇସା ଶସ୍ତା ହୋଇଛି। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏଥିସହିତ ହରିୟାଣା, ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, କୃଷକ ସାଥୀଙ୍କୁ 6000 ଟଙ୍କା। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଡବଲ ଭେଟି, 6000 ଟଙ୍କା ବଢ଼ିଲା କୃଷକ। ବିଦ୍ୟାଳୟ ପାଚିକାଙ୍କ ଦରମା 1400ରୁ 2000 ଟଙ୍କା ବୃଦ୍ଧି କରିବା ପରେ କୃଷକ ସାଥୀଙ୍କ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୃଷକ ସାଥୀମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। କୃଷକ ସାଥୀଙ୍କ ଖର୍ଚ୍ଚ ପରିମାଣରେ 6000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ରାଜ୍ୟର ହଜାର ହଜାର କୃଷକ ସାଥୀ ଉପକୃତ ହେବେ। କୃଷକ ସାଥୀଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ପୂର୍ବରୁ ସହାୟତା ପରିମାଣ 12,000 ଟଙ୍କା ଥିଲା। ଏବେ ସେଥିରେ ବାର୍ଷିକ 6000 ଟଙ୍କା ବୃଦ୍ଧି ପାଇ 18,000 ଟଙ୍କା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ଏହି ବର୍ଦ୍ଧିତ ପରିମାଣ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007 2008 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ କୃଷକ ସାଥୀଙ୍କ ପୂର୍ବରୁ ପାଚିକା ଏବଂ ସହାୟିକା ପାଚିକାଙ୍କ ପରିଶ୍ରମରେ 600 ଟଙ୍କା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ପାଚିକାଙ୍କ ଦରମା 1400 ଟଙ୍କାରୁ 2000 ଟଙ୍କା ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲରେ ବିଧାନସଭା ନିର୍ବାଚନ, ଇସିଆଇଙ୍କ ବଡ଼ ଘୋଷଣା। ତେବେ ଆରମ୍ଭ ହୋଇଗଲାଣି ବିଧାନସଭା ନିର୍ବାଚନ କାଉଣ୍ଟଡାଉନ୍। ଓଡ଼ିଶାରେ ବିଧାନସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଶନିବାର ପ୍ରେସମିଟ୍ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଓଡ଼ିଶାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଇସିଆଇ ଟିମ୍। ତେବେ ପ୍ରେସମିଟ୍ରେ କ'ଣ କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର? ଇସିଆଇ ସମସ୍ତଙ୍କ ପାଇଁ ସମାନ ଆଚରଣ ରହିବ, ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କମିଶନଙ୍କ ନିର୍ଦ୍ଦେଶ। ସବୁ ଦଳ ପ୍ରତି ସମାନ ଆଚରଣ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯିବ। ନିରପେକ୍ଷତା ଓ ସମାନତାକୁ କମିଶନଙ୍କ ଗୁରୁତ୍ୱ। ପ୍ରଥମ ଆବେଦନକାରୀଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରଚାର ପାଇଁ ରାଜନୈତିକ ଦଳଙ୍କୁ ମିଳିବ ସ୍ଥାନ ଅନୁମତି। ପ୍ରଥମେ ଆବେଦନ କରିଥିବା ଦଳ ବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। କେୱାଇସିରେ ସବୁ ପ୍ରାର୍ଥୀଙ୍କ ସମସ୍ତ ବିବରଣୀ ଦେବେ କମିଶନ। ଗଣମାଧ୍ୟମରେ ତିନିଥର ଅପରାଧ ବିବରଣୀ ଦେବେ ପ୍ରାର୍ଥୀ। ଅଧିକା ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। କର୍ମଚାରୀଙ୍କ ଖୁସି କହିଲେ ନ ସରେ। କର୍ମଚାରୀଙ୍କୁ ସରକାରଙ୍କ ଡବଲ ଗିଫ୍ଟ। ଏହି ଦିନ ଖାତାକୁ ଆସିବ ଡବଲ ଟଙ୍କା। ତେବେ ବଡ଼ ଅପଡେଟ୍, ଏହି ଦିନ ଏକାଥରକେ ଆସିବ ଡବଲ ଟଙ୍କା। କର୍ମଚାରୀଙ୍କ ମୁହଁରେ ଖେଳିବ ଖୁସି।
2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଗୋଟିଏ ଜବରଦସ୍ତ ଖବର ଦେବେ। ମହଙ୍ଗା ଭତ୍ତା, ଯାହାକି ଡିଏରେ 4% ବୃଦ୍ଧି ଘୋଷଣା କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ଆସନ୍ତା ମାସରେ ଏନେଇ ଘୋଷଣା କରାଯିବ ବୋଲି ସୂଚନା ରହିଛି। ଏହି ଘୋଷଣା ସହିତ ଉଭୟ ମହଙ୍ଗା ଭତ୍ତା, ଯାହାକି ଡିଏ, ଏବଂ ମହଙ୍ଗା ରିଲିଫ ଡିଆର୍ 50% ମାର୍କ ଅତିକ୍ରମ କରିବ। ଏହି ବୃଦ୍ଧି ଜାନୁଆରୀ 1, 2024ରୁ କାର୍ଯ୍ୟକାରୀ ହେବ। ଡିଏ ବୃଦ୍ଧି ଘୋଷଣା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଆରାମ ପ୍ରଦାନ କରିବ, ଯେଉଁ ସମୟରେ ଖର୍ଚ୍ଚ ବଢ଼ୁଛି। ତେବେ ଡିଏ ହାଇକ୍ ଅପଡେଟ୍ ନ୍ୟୁଜ୍। ଶିଳ୍ପ ଶ୍ରମ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଇଡବ୍ଲ୍ୟୁ 12 ମାସର ହାରାହାରି ହେଉଛି 392.83। ଅର୍ଥାତ୍ ହେଉଛି ଡିଏକୁ 50.2 ପ୍ରତିଶତକୁ ବୃଦ୍ଧି କରାଯିବା ଆବଶ୍ୟକ। ଅଲ୍ ଇଣ୍ଡିଆ ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ଉପରେ ଆଧାର କରି ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫ ବୃଦ୍ଧି ସୀମାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। 20ରୁ ମାଟ୍ରିକ ପରୀକ୍ଷା, ରାଜରାସ୍ତାରେ ରାତି କାଟୁଛନ୍ତି ଶିକ୍ଷକ। 20 ତାରିଖରୁ ମାଟ୍ରିକ ପରୀକ୍ଷା, ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀ 11 ଦିନ ହେଲା ଲୋୟର ପିଏମ୍ଜିରେ ଅହୋରାତ୍ର ଗଣଧାରଣାରେ ବସିଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଆହ୍ୱାନରେ ଚାଲିଥିବା ଆନ୍ଦୋଳନରେ 30,000ରୁ ଅଧିକ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବେ ସାମିଲ ହୋଇଛନ୍ତି। 19 ତାରିଖ ସୁଦ୍ଧା ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ 20 ତାରିଖରୁ ଶିକ୍ଷକ ଶିକ୍ଷୟିତ୍ରୀ ମାଟ୍ରିକ ପରୀକ୍ଷାରେ ଅସହଯୋଗ କରିବା ଭଳି ନିଷ୍ପତ୍ତି ନେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ଏ ଆନ୍ଦୋଳନ କେବଳ ଶିକ୍ଷକଙ୍କର ବୃତ୍ତିଗତ ସମସ୍ୟା ପାଇଁ ନୁହେଁ, 3500 ଶିକ୍ଷାନୁଷ୍ଠାନର ସୁରକ୍ଷା ସହିତ ଜଡ଼ିତ ରହିଛି। 11 ଦିନ ହେଲା ଶିକ୍ଷକ ଶିକ୍ଷୟିତ୍ରୀ ଶାନ୍ତିପୂର୍ଣ୍ଣ ଗାନ୍ଧୀ ମାର୍ଗରେ ଦିନରାତ୍ରି ଧାରଣାରେ ବସିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି, ବୃଦ୍ଧି ପାଇବ ରାତିର ତାପମାତ୍ରା। ତେବେ ଆଜି ସକାଳୁ ସକାଳୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଏହି କୁହୁଡ଼ି ଦେଖିବାକୁ ମିଳିଛି। ଆଗାମୀ 3 ଦିନ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବ ନାହିଁ ସମ୍ଭାବନା ରହିଛି। ତେଣୁ ଆଗାମୀ 6ରୁ 7 ଦିନ ଯାଏଁ ଶୀତ ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ 15 ମିଟର ଦୂରକୁ ରାସ୍ତା ଦେଖାଯାଉନାହିଁ। ଫଳରେ ରାସ୍ତାର ଦୁଇ କଡ଼େ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଘନ କୁହୁଡ଼ିକୁ ନଜର ରଖି ସ୍ୱତନ୍ତ୍ର ରିଲିଫ କମିଶନର 24 ଜିଲ୍ଲାକୁ ସତର୍କ କରିଛନ୍ତି। ଯାନବାହନ ଚଳାଚଳ ଉପରେ ଜିଲ୍ଲାପାଳ ଓ ଏସ୍ପି ତୀକ୍ଷ୍ଣ ନଜର ରଖିବାକୁ ପରାମର୍ଶ ଦିଆଯାଉଛି। ଘନ କୁହୁଡ଼ି ସମୟରେ ଦୃଶ୍ୟମାନ ଦୂରତା 200 ମିଟରରୁ 500 ମିଟର ମଧ୍ୟରେ ସୀମିତ ରହିବା ସମ୍ଭାବନା ରହିଛି। ଏହି ସମୟରେ ଯାତାୟାତ ତଥା ଜାତୀୟ ରାଜପଥଗୁଡ଼ିକରେ ପରିବହନରେ ବାଧା ଉପୁଜିପାରେ।